ଫିଫା ବିଶ୍ୱକପ୍ର ଫାଇନାଲରେ ପହଞ୍ଚିଛି ଫ୍ରାନ୍ସ। ଫ୍ରାନ୍ସ 1-0 ଗୋଲରେ ବେଲଜିୟମକୁ ପରାସ୍ତ କରି ଫାଇନାଲକୁ ଟିକେଟ୍ କାଟିଛି। 1-0 ଗୋଲରେ ଏକ ରୋମାଞ୍ଚକର ବିଜୟ ହାସଲ କରିଛି ଫ୍ରାନ୍ସ। ପ୍ରଥମାର୍ଦ୍ଧ ଗୋଲ ଶୂନ୍ୟ ରହିବା ପରେ 51ତମ ମିନିଟ୍ରେ ଗୋଲ ହୋଇଥିଲା। ଗ୍ରିଜମ୍ୟାନଙ୍କ କର୍ଣ୍ଣର ବଲ୍କୁ ହେଡର ଜରିଆରେ ଗୋଲ କରିଛନ୍ତି ସାମୁଏଲ ହଇତି। ତୃତୀୟ ଥର ପାଇଁ ଫାଇନାଲରେ ପ୍ରବେଶ କରିଛି ଫ୍ରାନ୍ସ। କ୍ରୋଏସିଆ ଏବଂ ଇଂଲଣ୍ଡ ମଧ୍ୟରେ ଆଜି ଖେଳାଯିବାକୁ ଥିବା ମ୍ୟାଚ୍ର ବିଜେତାକୁ ଫାଇନାଲରେ ଫ୍ରାନ୍ସ ଭେଟିବ। ଦୀର୍ଘ 12 ବର୍ଷ ପରେ ଫ୍ରାନ୍ସ 21ତମ ଫୁଟବଲ ମହାକୁମ୍ଭର ଫାଇନାଲରେ ପହଞ୍ଚିଛି। ପୂର୍ବରୁ 1998 ଏବଂ 2006ରେ ଫାଇନାଲରେ ସ୍ଥାନ ପକ୍କା କରିଥିଲା। ଫ୍ରାନ୍ସର ବିଜୟରେ ଗୋଲକିପର ହଗ୍ୟୁ ଲୋରିସଙ୍କର ମଧ୍ୟ ବଡ଼ ଭୂମିକା ରହିଛି, ଯିଏକି ଦୁଇଟି ହାଫ୍ରେ ଗୋଲକୁ ବଞ୍ଚାଇଥିଲେ। ବେଲଜିୟମ ବିରୋଧରେ ବିଶ୍ୱକପ୍ର ତୃତୀୟ ମ୍ୟାଚ୍ରେ ଫ୍ରାନ୍ସର ଏହା ଥିଲା ତୃତୀୟ ବିଜୟ। କିନ୍ତୁ ବେଲଜିୟମ ନିଜର ଉନ୍ନତ ପ୍ରଦର୍ଶନ ଦେଖାଇ ଦର୍ଶକଙ୍କ ହୃଦୟ ଜିତିବା ସହିତ ବିଶ୍ୱକପ୍ରୁ ବିଦାୟ ନେଇଛି। ଅଣ୍ଡରଡଗ୍ ଭାବରେ ଚଳିତ ବିଶ୍ୱକପ୍ ଖେଳିଥିବା ବେଲଜିୟମ ସେମିଫାଇନାଲରେ ପହଞ୍ଚିଛି, କିନ୍ତୁ ଫାଇନାଲରେ ପହଞ୍ଚିବାର ସ୍ୱପ୍ନ ଅଧୁରା ରହିଯାଇଛି। ଆଜି ଦ୍ୱିତୀୟ ସେମିଫାଇନାଲ ଖେଳାଯିବ କ୍ରୋଏସିଆ ଏବଂ ଇଂଲଣ୍ଡ ଭିତରେ। ଆଜି ପ୍ରଥମ ଥର ପାଇଁ ବିଶ୍ୱକପ୍ରେ ମୁହାଁମୁହିଁ ହେବା ପାଇଁ ଯାଉଛନ୍ତି ଦୁଇ ଦଳ, ତେଣୁ ଆଜିର ମ୍ୟାଚ୍ର ଗୁରୁତ୍ୱ ଖୁବ୍ ବଢ଼ିଯାଇଛି। ପ୍ରଥମ ଥର ଲାଗି ଇଂଲଣ୍ଡ ଏବଂ କ୍ରୋଏସିଆ କୌଣସି ବିଶ୍ୱକପ୍ରେ ଆମ୍ନା ସାମ୍ନା ହେବା ପାଇଁ ଯାଉଛନ୍ତି। ପରସ୍ପର ପୂର୍ବରୁ 7ଟି ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ୍ ଖେଳିଛନ୍ତି। ଏଥିରେ ଇଂଲଣ୍ଡ 4ଟି ଜିତିଥିବା ବେଳେ କ୍ରୋଏସିଆ 2ଟି ମ୍ୟାଚ୍ରେ ବିଜୟୀ ହୋଇଛି, ଅର୍ଥାତ୍ ଇଂଲଣ୍ଡର ପଲ୍ଲା ଭାରି ରହିଛି। ଇଂଲଣ୍ଡ ଶେଷ ଥର ପାଇଁ 1990ରେ ବିଶ୍ୱକପ୍ ସେମିଫାଇନାଲ ଖେଳିଥିଲା ଏବଂ 1990 ପରେ 2018ରେ ସେମିଫାଇନାଲ ଖେଳିବାର ସୁଯୋଗ ପାଇଛି। ଇଂଲଣ୍ଡର ହାରି କେନ୍ ଅଗ୍ରଣୀ ଗୋଲ ସ୍କୋରର ଭାବରେ ବେଶ ଜଣାଶୁଣା। ଫିଫା ବିଶ୍ୱକପ୍ ଫାଇନାଲରେ ପ୍ରଥମ ଦଳ ଭାବରେ ଫ୍ରାନ୍ସ ଉନ୍ନୀତ ହୋଇଛି ଏବଂ ଆଜି ଗୁରୁତ୍ୱପୂର୍ଣ୍ଣ ଦ୍ୱିତୀୟ ସେମିଫାଇନାଲରେ କ୍ରୋଏସିଆ ଏବଂ ଇଂଲଣ୍ଡର ବିଜେତାକୁ ଦଳ ଭେଟିବ। କିନ୍ତୁ ଯଦିଓ ବେଲଜିୟମ ଗତକାଲିର ମ୍ୟାଚ୍ ହାରିଯାଇଛି, କିନ୍ତୁ ଚଳିତ ବିଶ୍ୱକପ୍ର ତାର ଅଭିଯାନ ଶେଷ ହୋଇନି। ଆଜିର ପରାଜିତ ଦଳ ଅର୍ଥାତ୍ ଇଂଲଣ୍ଡ କ୍ରୋଏସିଆ ଭିତରୁ ଯିଏ ଜିତିବ ସେ ଫ୍ରାନ୍ସ ସହିତ ରବିବାର ଦିନ ଫାଇନାଲ ଖେଳିବ, କିନ୍ତୁ ଯିଏ ହାରିବ ତୃତୀୟ ସ୍ଥାନ ପାଇଁ ବେଲଜିୟମ ସହିତ ଲଢ଼େଇ କରିବ। ଏବଂ ଗତକାଲିର ମ୍ୟାଚ୍ ଖୁବ୍ ରୋମାଞ୍ଚକର ଥିଲା। ବେଲଜିୟମ ଯଦିଓ ପରାସ୍ତ ହୋଇଛି, ଅଧିକ ଗୋଲ ବରଣ କରିନି ଏବଂ ଖୁବ୍ ଚମତ୍କାର ଉନ୍ନତ ଖେଳ ପ୍ରଦର୍ଶନ କରିଥିଲା। ଗ୍ରିଜମ୍ୟାନଙ୍କର କର୍ଣ୍ଣରକୁ ସାମୁଏଲ ଗୋଲରେ ପରିଣତ କରିଥିଲେ ହେଡ୍ ସାହାଯ୍ୟରେ ବା ହେଡର ସହାୟତାରେ। ଏବଂ ଫ୍ରାନ୍ସ 1998 ବିଜେତା ଫ୍ରାନ୍ସ 2006ରେ ମଧ୍ୟ ଫାଇନାଲ ଯାଇଥିଲା, ଫାଇନାଲ ହାରିଥିଲା, କିନ୍ତୁ 2018ରେ ପୁଣି ଥରେ ଆଉ ଗୋଟିଏ ପଦକ ଠାରୁ ବା ଚାମ୍ପିଅନସିପ୍ରୁ ଆଉ ଗୋଟିଏ ମ୍ୟାଚ୍ ବିଜୟ ଦୂରରେ ରହିଛି ବୋଲି କୁହାଯାଇପାରିବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ପରେଶ ନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ପରେଶ, ଗତକାଲିର ପ୍ରଥମ ସେମିଫାଇନାଲକୁ ଆପଣ କେମିତି ଦେଖନ୍ତି?
ଦେଖନ୍ତୁ ସଂଗ୍ରାମ, ଗତକାଲି ଯେଭଳି ପ୍ରଥମ ସେମିଫାଇନାଲ ମ୍ୟାଚ୍ ଥିଲା ବେଲଜିୟମ ଭର୍ସେସ ଫ୍ରାନ୍ସ ସାଙ୍ଗରେ ଏବଂ ଏ ମ୍ୟାଚଟି ପୁରା କଡ଼ାକଡ଼ି ପୁରା ଅନୁଷ୍ଠିତ ହୋଇଥିଲା। ଏବଂ ଚଳିତ ଯୋଉ ଫିଫା ଫୁଟବଲ ବିଶ୍ୱକପ୍ ହଉଛି, ସେଥିରେ ଯୋଉ ଗତକାଲି ଯୋଉ ମ୍ୟାଚ୍ ଦୁଇଟା ଥିଲା, ଦୁଇ ୟୁରୋପୀୟ ଶକ୍ତି ଫ୍ରାନ୍ସ ବେଲଜିୟମ ମୁହାଁମୁହିଁ ହୋଇଥିଲେ ଏବଂ ସେ ଫାର୍ଷ୍ଟ ହାଫରେ ଏ ମ୍ୟାଚଟି ଅଧିକ ରୋମାଞ୍ଚକ ଥିଲା। ପ୍ରଥମ 2 ମିନିଟରେ ସେ ଫ୍ରାନ୍ସ ଦଳ ସେ ବେଲଜିୟମକୁ ବିଟ୍ କରିଥିଲା ଏବଂ ପାଖାପାଖି ଗୋଲ ପର୍ଯ୍ୟନ୍ତ ବଲକୁ ନେଇଯାଇଥିଲା ଏବଂ ସେଟା ଅସଫଳ ହେଇଥିଲା। ପରେ ପରେ ଯୋଉ ଇଂଲଣ୍ଡର ଯୋଉ କର୍ଣ୍ଣର ସଟରେ ଯିଏ ସାମୁଏଲ, ସେ ହେଡ୍ କରିକି ପାଖାପାଖି ଯୋଉ ଫାର୍ଷ୍ଟ ହାଫର ମଧ୍ୟବର୍ତ୍ତୀ ଯୋଉ ଟାଇମରେ ସେ ଗୋଲ ଦେବାକୁ ସକ୍ଷମ ହେଇଥିଲେ ଏବଂ ପରେ ପରେ ଯୋଉ ଫାର୍ଷ୍ଟ ହାଫର ଅନ୍ୟାନ୍ୟ ଯୋଉ ସମୟ ଥିଲା, ତାକୁ ଆଟାକ୍ କରିଥିଲେ ମଧ୍ୟ କୌଣସି ଗୋଲ ଦେଇପାରିନଥିଲେ। ପରେ ପରେ ଯେତେବେଳେ ଫାର୍ଷ୍ଟ ହାଫ ସରିଗଲା ଏବଂ ସେକେଣ୍ଡ ହାଫରେ ଯୋଉ ଥିଲା ମ୍ୟାଚ୍ ଥିଲା, ସେ ବି ବହୁତ ଚିତ୍ତାକର୍ଷକ ଥିଲା। ଏବଂ କହିବାକୁ ଗଲେ ବେଲଜିୟମ ବି ଯୋଉ ଫ୍ରାନ୍ସ ଯୋଉ ଗୋଟିଏ ଗୋଲ ଦେଇଥିଲା, ତାକୁ କେମିତି ସେ ପ୍ରତିଶୋଧ ନେବ, ତାକୁ ସେ ରଣନୀତି ଷ୍ଟାର୍ଟ କରିଥିଲେ ଏବଂ ବେଲଜିୟମର ପ୍ରତ୍ୟେକ ପ୍ଲେୟାର ସେ ଫ୍ରାନ୍ସକୁ ଆଟାକ୍ କରୁଥିଲେ।
ଏବଂ ଫ୍ରାନ୍ସର ବି ବହୁତ ଯୋଉମାନେ ଲଢୁଆ ଯୋଉ ରହିଲେ, ସେମାନେ ବି ବେଲଜିୟମକୁ ଆଟାକ କରୁଥିଲେ, କିନ୍ତୁ ତାପରେ ବି କୌଣସି ଗୋଲ ହେଇପାରିନଥିଲା।
ଓକେ ପରେଶ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ପରେଶ ଆପଣଙ୍କୁ ସମସ୍ତ ସୂଚନା ପାଇଁ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି 1998 ବିଶ୍ୱକପ୍ ବିଜେତା ତଥା 2006ର ଉପବିଜେତା ଫ୍ରାନ୍ସ ଚଳିତ ବିଶ୍ୱକପ୍ର ପ୍ରଥମ ଦଳ ଭାବରେ ଫାଇନାଲକୁ ଉନ୍ନୀତ ହୋଇଛି। ଆଜି କ୍ରୋଏସିଆ ଏବଂ ଇଂଲଣ୍ଡ ଦଳର ଯେଉଁ ମ୍ୟାଚ୍ ଅଛି ଦ୍ୱିତୀୟ ସେମିଫାଇନାଲ, ତାର ବିଜେତାକୁ ଫ୍ରାନ୍ସ ଭେଟିବ। କାରଣ ପ୍ରଥମ ପର୍ଯ୍ୟାୟରେ ଚଳିତ ବିଶ୍ୱକପ୍ରେ ଅନେକ ଗୁଡ଼ିଏ ବିପର୍ଯ୍ୟୟ ଦେଖିବା ପାଇଁ ମିଳିଥିଲା। ସବୁ ବଡ଼ ଦଳଗୁଡ଼ିକ ପ୍ରଥମ ପର୍ଯ୍ୟାୟରେ, ପର୍ତ୍ତୁଗାଲ କୁହାଯାଉ, ଆର୍ଜେଣ୍ଟିନା କୁହାଯାଉ, ଜର୍ମାନୀ କୁହାଯାଉ, ବଡ଼ ବଡ଼ ଦଳଗୁଡ଼ିକ ପ୍ରଥମ ପର୍ଯ୍ୟାୟ କିମ୍ବା ପ୍ରି କ୍ୱାର୍ଟର ଫାଇନାଲ ପର୍ଯ୍ୟାୟରୁ ବିଦାୟ ନେଲା ପରେ ଫ୍ରାନ୍ସ ଉପରେ ସମସ୍ତଙ୍କ ନଜର ଥିଲା। କାରଣ ଚମତ୍କାର ପ୍ରଦର୍ଶନ କରିଛି ବର୍ତ୍ତମାନ ସୁଦ୍ଧା ଫ୍ରାନ୍ସ। ଗୋଟିଏ ଡ୍ରକୁ ଛାଡ଼ିଦେଲେ ବା ଲିଗ୍ ପର୍ଯ୍ୟାୟର ତୃତୀୟ ମ୍ୟାଚ୍ କେବଳ ଡ୍ରକୁ ଛାଡ଼ିଦେଲେ ଆଉ ସବୁତକ ସିଧାସଳଖ ବିଜୟ ପାଇଛି ଫ୍ରାନ୍ସ ଏବଂ ଫ୍ରାନ୍ସ ଚଳିତ ବିଶ୍ୱକପ୍ର ଅନ୍ୟତମ ଦାବିଦାର ବୋଲି ବର୍ତ୍ତମାନ ସମୟରେ ମନେ କରାଯାଉଛି। ଏପଟେ ଇଂଲଣ୍ଡ କ୍ରୋଏସିଆ ଭିତରେ ଆଜିର ମ୍ୟାଚ୍ର ବିଜେତାକୁ ଆସନ୍ତା ରବିବାର ଦିନ ଭେଟିବ ଫ୍ରାନ୍ସ। ଆଜି ମ୍ୟାଚ୍ର ପରାଜିତ ଦଳ ବେଲଜିୟମ ସହିତ ତୃତୀୟ ସ୍ଥାନ ପାଇଁ ମ୍ୟାଚ୍ ଖେଳିବେ। ଆଜି ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ ବୋଲି କୁହାଯାଇପାରିବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ କ୍ରୀଡ଼ା ସମୀକ୍ଷକ ଶ୍ରୀଯୁକ୍ତ ସତ୍ୟରଞ୍ଜନ ଶତପଥୀ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଶତପଥୀ, ଆପଣଙ୍କୁ ସ୍ୱାଗତ କରୁଛି। ବେଲଜିୟମ ଅଣ୍ଡରଡଗ ଭାବରେ ଆସିଥିଲା ବିଶ୍ୱକପ୍କୁ, କିନ୍ତୁ ଗତକାଲି ଯଦିଓ 1-0 ଗୋଲରେ ଫ୍ରାନ୍ସ ବେଲଜିୟମକୁ ପରାସ୍ତ କରିଛି, କିନ୍ତୁ ଆପଣ ଦେଖିବେ ଯେ ବେଲଜିୟମର ଖେଳ କୋଟି କୋଟି କେବଳ ରୁଷିଆ ପ୍ରେମୀଙ୍କର ନୁହେଁ, ରୁଷିଆ ଫୁଟବଲ ପ୍ରେମୀଙ୍କର ନୁହେଁ, ସମଗ୍ର ଫୁଟବଲ ଜଗତକୁ ସ୍ତବ୍ଧ କରିଛି ଖେଳ। ଯଦିଓ ମ୍ୟାଚ୍ ହାରିଛି, କିନ୍ତୁ ସବୁ ସୁଯୋଗ ସରିନି। ତୃତୀୟ ସ୍ଥାନ ପାଇଁ ଆଜିର ମ୍ୟାଚ୍ର ପରାଜିତ ଦଳ ସହିତ ପୁଣି ଥରେ ବେଲଜିୟମ ଖେଳିବ। କିନ୍ତୁ ଫ୍ରାନ୍ସର ଚମତ୍କାର ପ୍ରଦର୍ଶନ ଜାରି ରହିଛି। ପ୍ରଥମ ଦଳ ଭାବେ ଫାଇନାଲକୁ ଉନ୍ନୀତ ହୋଇଛି ଫ୍ରାନ୍ସ। କେମିତି ଆପଣ ଦେଖିଥିଲେ ପ୍ରଥମ ସେମିଫାଇନାଲ ମ୍ୟାଚ୍କୁ?
ନିଶ୍ଚିତ ଭାବେ ଏଇଟା ଗୋଟେ ବହୁତ ଭଲ ମ୍ୟାଚ୍ ହେଲା ଏବଂ 1-0ରେ ଯୋଉ ଫ୍ରାନ୍ସ ଜିତିଲା, ବହୁତ ମୁଁ ଗୋଟେ ବଡ ଫ୍ୟାନ୍ ଫ୍ରାନ୍ସ ଦଳର ଏବଂ ମୁଁ ବି ଏକ୍ସପେକ୍ଟ କରୁଥିଲି ଯେ ଫାଇନାଲକୁ ଯାଆନ୍ତୁ, କିନ୍ତୁ ଯୋଉ ଭଳିଆ ସେମାନେ ଖେଳ ପ୍ରଦର୍ଶନ କରିଛନ୍ତି ଏବଂ ଯୋଉ ଭଳିଆ ଯାଇଛନ୍ତି, କାହିଁକିନା ଭଲ ଭଲ ଟିମ୍ ବି ବାଦ ପଡିଯାଇଛନ୍ତି, ସେମିଫାଇନାଲ ଲେଭେଲ ପର୍ଯ୍ୟନ୍ତ ବି ଆସିପାରିନାହାନ୍ତି ଏବଂ ତା ଭିତରେ ଆପଣଙ୍କ ବେଲଜିୟମ ହଉ କିମ୍ବା କ୍ରୋଏସିଆ ହଉ, ଯୋଉ ଦଳମାନେ ଆସିଛନ୍ତି ସେମିଫାଇନାଲକୁ ଏବଂ ଫାଇନାଲ ପର୍ଯ୍ୟନ୍ତ ଦାବେଦାର ଆମେ ଭାବିନଥିଲେ, କିନ୍ତୁ ବହୁତ ଭଲ ପ୍ରଦର୍ଶନ କରିଛନ୍ତି। କିନ୍ତୁ ଫ୍ରାନ୍ସର ଯୋଉ ଭଳିଆ ପ୍ରଦର୍ଶନ ଅଛି, ଏଗେନ୍ ମତେ ଲାଗୁଛି ଏଇ ୱାର୍ଲଡ କପ୍ ବି ଫ୍ରାନ୍ସ ଦଳ ହିଁ ହାତେଇ ନେବ।
ଗ୍ରିଜମ୍ୟାନଙ୍କ ପ୍ରଦର୍ଶନ ଆପଣ କେମିତି ଦେଖୁଛନ୍ତି? କାରଣ ବର୍ତ୍ତମାନ ସମୟରେ ଯୋଉ ଗୋଲ୍ଡେନ ସୁ ଦୌଡ଼ ଅଛି, ଇଂଲଣ୍ଡର ହ୍ୟାରି କେନ୍ 6ଟି ଗୋଲ ଦେଇ ବିଶ୍ୱକପ୍ର ସର୍ବାଧିକ ଗୋଲ ସ୍କୋରର ହୋଇଛନ୍ତି ବର୍ତ୍ତମାନ ସୁଦ୍ଧା, କିନ୍ତୁ ଗ୍ରିଜମ୍ୟାନ 5 ଗୋଲରେ ଅଛନ୍ତି, ଅର୍ଥାତ୍ ତାଙ୍କର ମଧ୍ୟ ବଡ଼ ସୁଯୋଗ ରହିଛି ଗୋଲ୍ଡେନ ବୁଟ୍ ଦୌଡ଼ରେ।
ନା, ନିଶ୍ଚିତ ଭାବରେ, କାହିଁକି ନା ଯେତେବେଳେ ଆପଣ ବଡ ପ୍ଲେୟାର ମାନେ ବାଦ ପଡିଯାଇଛନ୍ତି ଏବଂ ଯୋଉମାନେ ଫାଇନାଲକୁ ଆସୁଛନ୍ତି କିମ୍ବା ସେମିଫାଇନାଲ ଯୋଉ ଚାରୋଟି ଦଳ ରହୁଛନ୍ତି, ସେମାନଙ୍କ ଭିତରେ ବହୁତ କମ୍ପିଟିସନ ରହୁଛି ଏବଂ ଗ୍ରିଜମ୍ୟାନଙ୍କର ଯୋଉ ଭଳିଆ ପ୍ରଦର୍ଶନ କିମ୍ବା ହ୍ୟାରି କେନଙ୍କର ବି ଯୋଉ ଭଳିଆ ପୂର୍ବରୁ ଯୋଉ ମ୍ୟାଚ ଗୁଡାରେ ଯୋଉ ଭଳିଆ ଗୋଲ କରିଛନ୍ତି ଏବଂ ତାଙ୍କର ଯୋଉ ଭଳିଆ ଅନ୍ the field ତାଙ୍କର ପାସିଂ କିମ୍ବା ତାଙ୍କର ଯୋଉ ଦକ୍ଷତା ବହୁତ ଭଲ ଲାଗିଛି। କିନ୍ତୁ ଗୋଲ୍ଡେନ
ଆଜି ଇଂଲଣ୍ଡ କ୍ରୋଏସିଆ ମ୍ୟାଚ୍ ଭିତରୁ କାହାକୁ ଫେଭରିଟ୍ ମନେ କରାଯାଉଛି?
ଇଂଲଣ୍ଡ ପାଇଁ ମୋର ସପୋର୍ଟ ରହୁଛି, କାହିଁକି ନା ଇଂଲଣ୍ଡ ଦଳ ଟିକେ ବାଲାନ୍ସ ଅଛି, ସୋ ମୁଁ ଭାବୁଛି ଇଂଲଣ୍ଡ ଦଳ ଆଜି ଜିତିବାର ବହୁତ ଚାନ୍ସ।
ଓକେ, ଇଂଲଣ୍ଡ ଫ୍ରାନ୍ସ ରବିବାର ଫାଇନାଲ ମୁକାବିଲା ହେଇପାରେ, ଏମିତି ଗୋଟେ ବଡ଼ ଆଶା ରଖାଯାଉଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସତ୍ୟରଞ୍ଜନ ଶତପଥୀ ଆପଣଙ୍କର ସମସ୍ତ ମତାମତ ପାଇଁ।
ନିଶ୍ଚିତ ଭାବେ।